ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। ଓଡ଼ିଶାର ସୁନାମଧନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱିସ୍ ପକ୍ଷରୁ ପ୍ରତିବର୍ଷ ଭଳି ଏ ବର୍ଷ ଶିଶୁ ଦିବସ ଅବସରରେ ମଧୁମୟୀ ଆଶ୍ରମର କୁନି କୁନି ପିଲାମାନଙ୍କ ମଧ୍ୟରେ ପାଳନ କରାଯାଇଥିଲା। ଯେହେତୁ ଏ ବର୍ଷ ସାରା ବିଶ୍ୱ ମହାମାରୀ କରୋନା ଦ୍ୱାରା ଆକ୍ରାନ୍ତ, ସେଥିପାଇଁ ୱିସ୍ ଅନୁଷ୍ଠାନ ତରଫରୁ ଏ ବର୍ଷ ଶିଶୁ ଦିବସରେ ଏହି ମହାମାରୀକୁ କିଭଳି ଶିଶୁମାନେ ପ୍ରତିହତ କରିପାରିବେ, ସେଥିପାଇଁ ଆଶ୍ରମର କୁନି କୁନି ପିଲାମାନଙ୍କ ମଧ୍ୟରେ କରୋନା ସଚେତନତା ଉପରେ ଏକ ଡିବେଟ୍ ଏବଂ ଏକ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ପ୍ରତିଯୋଗିତାରେ ୱିସ୍ ତରଫରୁ ବିଭିନ୍ନ ଉପକରଣମାନ ତଥା ଖାଦ୍ୟ ଇତ୍ୟାଦି ଦିଆଯିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର କୁନି ସଦସ୍ୟା କୁମାରୀ ରିଷିତା ନିଜ ଦ୍ୱାରା ପ୍ରସ୍ତୁତ ଦୀପ ବଣ୍ଟନ କରିଥିଲେ।
ମୋ ନାଁ ମାନସ ରଞ୍ଜନ ସାହୁ। ମଧୁର୍ମୟୀ ଆଦର୍ଶ ଶିକ୍ଷାନିକେତନରେ ଏ ବର୍ଷ ମଧ୍ୟ ଶିଶୁ ଦିବସ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଉଇ ସାମାଜିକ ସଂଗଠନ ତରଫରୁ ଶିଶୁ ଦିବସ ନିମନ୍ତେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ ପାଳନ କରି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରି ପିଲାଙ୍କ ମୁହଁରେ ହସ ଓ ଖୁସି ଆଣିଦେଇଥିବାରୁ ୱିସ୍ର ଚେୟାରପର୍ସନ ଶ୍ରୀମତୀ ଅନୁସୂତା ସିଂଦେଓଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଧନ୍ୟବାଦ।
ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ତଥା ୱିସ୍ର ମୁଖ୍ୟ ଅନୁଶ୍ରିତା ସିଂଦେଓ, ସଭ୍ୟା ସୌଭାଗ୍ୟବତୀ ମହାପାତ୍ର, ସୁଲଗ୍ନା ଜେନା, ଦିଲୀପ ଜେନା, ରୋହିଣୀ ସିଂଦେଓ, ପଙ୍କଜିନୀ ପଟ୍ଟନାୟକ, ଦୀପିକା ମହାନ୍ତି ଏବଂ ମୟୂରାକ୍ଷୀ ଦାସ ପ୍ରମୁଖ ଉପସ୍ଥିତ ରହି କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channelhead@todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News. ବିଶ୍ୱାସର ମାନଦଣ୍ଡ।